ବେଙ୍ଗାଲୁରୁ ହତ୍ୟା ମାମଲାରେ ଛାତିଥରା କାହାଣୀ। ମା ଆଗରେ ଦୋଷ ମାନିଥିଲେ ମୁକ୍ତିରଞ୍ଜନ। ଘରକୁ ଆସି ହତ୍ୟାକାଣ୍ଡ କଥା ମାଙ୍କୁ କହିଥିଲେ ସେ। ଆଉ ମହାଲକ୍ଷ୍ମୀଙ୍କୁ କେମିତି ହତ୍ୟା କଲେ କହିଥିଲେ, ମାଙ୍କୁ କହିଥିଲେ ସବୁକିଛି। ମହାଲକ୍ଷ୍ମୀ କରୁଥିଲେ ବ୍ଲାକମେଲ୍ ଆଉ ମୁକ୍ତିକାନ୍ତଙ୍କୁ ମାରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ମହାଲକ୍ଷ୍ମୀ ସବୁ ଟଙ୍କା ନେଇଯାଉଥିଲେ, ସୁନା ଚେନ୍ ଏବଂ ମୁଦି ମଧ୍ୟ ନେଇଯାଉଥିବା କଥା କହିଛନ୍ତି ମୁକ୍ତିକାନ୍ତ। ଗୁଣ୍ଡା ଲଗାଇ ଧମକ ଚମକ ଦେଉଥିଲେ ମହାଲକ୍ଷ୍ମୀ। ଆଉ ସେ ଝିଅ ମାରିବା ପୂର୍ବରୁ ପୁଅ ତାକୁ ମାରିଦେଲା। ମଙ୍ଗଳବାର ରାତିରେ ଘରେ ଶୋଇଥିଲା ମୁକ୍ତିରଞ୍ଜନ, ଆଉ ରାତି ପାହିବା ବେଳକୁ କୁଆଡ଼େ ଚାଲିଗଲା। ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ଛାତିଥରା ତଥ୍ୟ। ଆତ୍ମହତ୍ୟା କରିବା ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟ ନିଜ ଗାଁର ଭଦ୍ରକ ଧୁସୁରୀ ଭଇଁପୁରକୁ ଆସିଥିଲେ। ଆଉ ଗତ 24 ତାରିଖ ମଙ୍ଗଳବାର ଗାଁରେ ପହଞ୍ଚି ମାଙ୍କ ଆଗରେ ହତ୍ୟାକାଣ୍ଡ ସମ୍ପର୍କରେ କହିଥିଲେ। କେମିତି ବେଙ୍ଗାଲୁରୁରେ ମହାଲକ୍ଷ୍ମୀଙ୍କୁ ହତ୍ୟା କଲେ ଆଉ କାହିଁକି ହତ୍ୟା କଲେ ସେ କଥା ମା ଆଗରେ ବଖାଣିଥିଲେ ସେ। ବିଗତ 2 ବର୍ଷ ହେଲା ଗାଁକୁ ଆସିନଥିଲେ ମୁକ୍ତିରଞ୍ଜନ। ପୁଅ ଫେରିଛି ଭାବି ମା କୁଞ୍ଜଲତା ବେଶ ଖୁସି ହୋଇଥିଲେ। କିନ୍ତୁ ସେ କ'ଣ ଜାଣିଥିଲେ ହତ୍ୟା ଭଳି ଜଘନ୍ୟ ଅପରାଧ କରି ପୁଅ ଫେରିଛି ଆଉ ତାଙ୍କ ପାଖରୁ ସବୁଦିନ ପାଇଁ ବିଦାୟ ନେବ ବୋଲି ଆସିଛି। ମଙ୍ଗଳବାର ରାତିରେ କିଛି ଖାଇନଥିଲେ ମୁକ୍ତିରଞ୍ଜନ। ଆଉ ରାତି ପାହିବା ପୂର୍ବରୁ ମା ପାଖରୁ ମେଲାଣି ନେଇ ଚାଲି ଯାଇଥିଲେ ସେ। ଯାଇଥିଲେ ଯେ ଆଉ ଫେରିଲେ ନାହିଁ। ଗାଁଠାରୁ କିଛି ଦୂରରେ ରାସ୍ତାକଡ଼ ଏକ ଗଛରେ ରସି ଲଗାଇ ଝୁଲି ପଡ଼ିଥିଲେ ସେ। ବୁଧବାର ରାତି ପାହିବା ପରେ କୁଞ୍ଜଲତାଙ୍କ କୋଳକୁ ଫେରିଥିଲା ବଡ଼ ପୁଅ ମୁକ୍ତିରଞ୍ଜନଙ୍କ ମୃତଦେହ। ମୁକ୍ତିରଞ୍ଜନ ବେଙ୍ଗାଲୁରୁରେ ଜଣକୁ ହତ୍ୟା କରି ଫ୍ରିଜ୍ରେ ତାଙ୍କ ଖଣ୍ଡବିଖଣ୍ଡିତ ମୃତଦେହକୁ ରଖିବା ପରେ ସେ ଫେରାର ହୋଇଯାଇଥିଲେ ଏବଂ ତାକୁ ନେଇ ଅନେକ ଚର୍ଚ୍ଚା। ବେଙ୍ଗାଲୁରୁ ପୋଲିସ ମଧ୍ୟ ତାଙ୍କୁ ଖୋଜୁଥିଲା। କିନ୍ତୁ ଏହାରି ଭିତରେ ସେ ଆସି ପହଞ୍ଚିଥିଲେ ନିଜ ଗାଁ ଭୂଇଁପୁରରେ ଏବଂ ଆସିବାର ଉଦ୍ଦେଶ୍ୟ ଥିଲା ନିଜ ମାଙ୍କୁ ଶେଷ ସାକ୍ଷାତ କରିବେ ଏବଂ ମାଙ୍କୁ ସବୁ କଥା କହିବେ। ଏବଂ ସେ ଭାବିଥିଲେ କାଳେ ମାଙ୍କ କୋର୍ଟରେ ବା ମାଙ୍କ ଆଗରେ ସବୁକିଛି ବଖାଣି ଦେଇ ସେ ଦୋଷ ସ୍ୱୀକାର କରିବେ ଏବଂ ପଶ୍ଚାତାପ କରିବେ, ଏବଂ ଶେଷରେ ସେୟା ହିଁ ହେଲା। ଅର୍ଥାତ୍ ମୁକ୍ତିକାନ୍ତ ସିଧାସଳଖ ନିଜ ଗାଁରେ ପହଞ୍ଚିଲେ ଏବଂ 2 ବର୍ଷ ପାଖାପାଖି ପରେ ସେ ନିଜ ଗାଁକୁ ଫେରିଥିଲେ। ତେଣୁ ତାଙ୍କ ମା ମଧ୍ୟ ବେଶ ଖୁସି ଥିଲେ। ତାଙ୍କ ମା ମଧ୍ୟ ବେଶ ଖୁସି ଥିଲେ ଏବଂ ସେ ଜାଣିନଥିଲେ ଯେ ଏହା ପୁଅର ଶେଷ ଦିନ ବା ବିଦାୟ ସମୟ। କାରଣ ମୁକ୍ତିକାନ୍ତ ମାକୁ ସାକ୍ଷାତ କରିଥିଲେ, ମା ସହିତ ଅନେକ ଆଲୋଚନା କରିଥିଲେ ଏବଂ ସବୁ କଥା ବଖାଣିଥିଲେ ଆଉ ଶେଷରେ ଯାଇ କରିଥିଲେ ଆତ୍ମହତ୍ୟା। ଆମ ପ୍ରତିନିଧି ତପନ ସ୍ୱାଇଁ ଅଛନ୍ତି, ଯିଏକି ଏ ଘଟଣାର କଭରେଜ କରୁଥିଲେ ଏବଂ ମୁକ୍ତିକାନ୍ତଙ୍କ ଘରକୁ ମଧ୍ୟ ସେ ଯାଇଥିଲେ, ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ତାଙ୍କର ଆଲୋଚନା ହୋଇଥିଲା। ତେଣୁ ଆମେ ତାଙ୍କଠାରୁ ବିସ୍ତୃତ ଭାବରେ ଜାଣିବା କି ସେ ଯେତେବେଳେ ଘରକୁ ଫେରିଥିଲେ ସେ ସମୟରେ ପରିବେଶ କ'ଣ ଥିଲା, ତାଙ୍କ ମା କ'ଣ ଭାବୁଥିଲେ ଏବଂ ତାଙ୍କ ମା ତ ଜାଣିନଥିଲେ କି ଏଭଳି ଏକ ଘଟଣା ଘଟିବା ପାଇଁ ଯାଉଛି, ତେଣୁ ପରିବାର ଉପରେ ଏହା କେତେ ବଡ଼ ଧକ୍କା ଦେଇଥିଲା। ତପନ, ଆପଣ ଯେତେବେଳେ ଯାଇଥିଲେ ପରିବାର ସଦସ୍ୟଙ୍କୁ ସାକ୍ଷାତ କରିବା ପାଇଁ ବା ଯେତେବେଳେ କଭରେଜ କରିବା ପାଇଁ, ସେ ଜାଗାର ପରିସ୍ଥିତି କ'ଣ ଅନୁଭବ କରିଥିଲେ, କ'ଣ ସବୁ ରହିଥିଲା ସେ ଶେଷ ରାତି ବା ଶେଷ ସମୟ, ମାଙ୍କ ସହିତ ତାଙ୍କର କ'ଣ ସବୁ ବାର୍ତ୍ତାଳାପ ହୋଇଥିଲା?
ସେଦିନ ସେଇ ଯେଉଁ ରାତିରେ, ମଙ୍ଗଳବାର ରାତିରେ ତାଙ୍କ ମାଆଙ୍କୁ ଆସିକି ସେଇ କଥା ହିଁ କହିଥିଲେ। ଏବଂ ସେଇ କଥା ଆମେ ଯେତେବେଳେ ଯାଇଥିଲୁ ତାଙ୍କ ଧୂସୁରୀ ଥାନା ଅନ୍ତର୍ଗତ ଭୂଇଁପୁର ଗ୍ରାମକୁ, ସେଇ ତାଙ୍କର ମାଆଙ୍କୁ ଆମେ ଭେଟିଥିଲୁ ଏବଂ ସେ ଶଯ୍ୟାଶାୟୀ ଥିଲେ। ଏବଂ ସେଇ ଶଯ୍ୟାଶାୟୀ ତାଙ୍କୁ ଆମେ ପଚାରିଥିଲୁ ଏ ସମ୍ପର୍କରେ ଯେ ମୁକ୍ତିରଞ୍ଜନଙ୍କ କଥା। ସେ ସେଇ ଗୋଟିଏ କଥା, ସେଇଠୁ କଥା ସେ ଆରମ୍ଭ କରିଥିଲେ ଯେ ମୁକ୍ତିରଞ୍ଜନଙ୍କୁ ମୁଁ ବିବାହର 9 ବର୍ଷ ପରେ ମୁକ୍ତିରଞ୍ଜନଙ୍କୁ ମୁଁ ହେଉଛି ପାଇଥିଲି, କାରଣ ବହୁ ଦେବାଦେବୀଙ୍କୁ ପୂଜା କରିଥିଲି ଏବଂ ବାବା ଆଖଣ୍ଡଳମଣି କୁହନ୍ତୁ ବା ଧାମରାଇ ବା ଭଦ୍ରକାଳୀ, ବିଭିନ୍ନ ମନ୍ଦିରକୁ ମୁଁ ଯାଇଛି ଏବଂ 9 ବର୍ଷ ପରେ ମୁଁ ଗୋଟିଏ ପୁଅ ପାଇଥିଲି ଏବଂ ମୁଁ ତାକୁ ପାଠ ପଢ଼େଇଥିଲି। ଏବଂ ବିଏ ପାସ୍ କଲା ପରେ ସିଏ ଏମବିଏ ମଧ୍ୟ କରିଥିଲା। ଏମବିଏ କଲା ପରେ ସେ ବାଙ୍ଗାଲୋରରେ ଏକ କମ୍ପାନୀରେ ଦୀର୍ଘ 9 ବର୍ଷ ହେଲା ସେ ଚାକିରି କରୁଥିଲା। ଏବଂ ଏଇ ଚାକିରି ସମୟରେ ସେ ଯେଉଁ ଅର୍ଥ ପାଉଥିଲା, ମାସକୁ 40-50 ହଜାର ଟଙ୍କା ପାଉଥିଲା। ଏବଂ ସେଇ କିଛି ଦିନ ପାଇଁ ଆମକୁ 15,000 20,000 କରିକି ପଠାନ୍ତି ଘରକୁ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସେ କୌଣସି ଟଙ୍କା ପଠାଇଲେ ନାହିଁ। ଏବଂ ସିଏ ସେ କଥା ମା ଯେତେବେଳେ ତାଙ୍କୁ ଯେତେବେଳେ ଫୋନ୍ ମାଧ୍ୟମରେ କହିଲେ, ସେଇଠୁ ସେ ମୁକ୍ତିରଞ୍ଜନ ସେଇ ଗୋଟିଏ କଥା କହିଲେ ଯେ ଏଇଭଳି ଜଣେ ମହିଳା, ସେ ମୋର ହେଉଛି ସହକର୍ମୀ ଏବଂ ସିଏ ମୋ କତିରୁ ସମସ୍ତ ପଇସା ଏବଂ ଏଇଭଳିଆ ଇଏ କରୁଛି, ମୁଁ ଆଉ ପଇସା ଦେଇପାରିବି ନାହିଁ। ଏ ସମ୍ପର୍କ ମଧ୍ୟ ତାଙ୍କର ହେଉଛି ମୁକ୍ତିରଞ୍ଜନଙ୍କର ସାନ ଭାଇ ଯିଏ ଥିଲେ ଶକ୍ତିରଞ୍ଜନ, ଯିଏ ବ୍ରହ୍ମପୁରରେ ବିଟେକ୍ କରୁଛନ୍ତି, ମେକାନିକାଲ ବିଟେକ୍ କରୁଛନ୍ତି, ତାଙ୍କ କହିବା କଥା ଯେ ଭାଇ ଆଗରୁ ଆମକୁ ପଇସା ପତ୍ର ସବୁ ଦେଉଥିଲେ, ପାଠ ପଢ଼ାଉଥିଲେ, କିନ୍ତୁ ଆମେ ବର୍ତ୍ତମାନ ପଇସା ଦୀର୍ଘ ଦିନ ହେଲା ପଇସା ଦେଉନୁ, ବହୁ କଷ୍ଟରେ ଆମେ ଚଳୁଛି ବା ମୁଁ ଏଠି ଟ୍ୟୁସନ୍ କରିକି ପାଠ ପଢ଼ୁଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବାକୁ ପଡ଼ିବ, ଗ୍ରାମବାସୀମାନେ ଯେଉଁ କଥା କହୁଥିଲେ, ଗ୍ରାମବାସୀଙ୍କ ସହିତ ବି ଆମେ ଆଲୋଚନା କରିଥିଲୁ ଏବଂ ଗ୍ରାମବାସୀମାନେ କହୁଥିଲେ ଯେ ମୁକ୍ତିରଞ୍ଜନ ଯେତେବେଳେ ଗାଁକୁ ଆସନ୍ତି ଏବଂ ପୂଜା ପର୍ବଣ ସମୟରେ ଗାଁରେ ବୁଲନ୍ତି ଏବଂ ଆମ ଯେଉଁମାନେ ଗରିବ ଶ୍ରେଣୀର ଯେଉଁ ଲୋକମାନେ ଅଛନ୍ତି, କାହାକୁ 500 1000 ଏଇଭଳି କରିକି ପଇସା ମଧ୍ୟ ଦିଅନ୍ତି। ବହୁତ ଭଲ ପିଲା ଥିଲେ, କେମିତି ଏ ଘଟଣା ସେ କଲେ ସେ କଥା ସେ କଳ୍ପନା କରିପାରୁନାହାନ୍ତି ବିଭୁ।
ବିଲକୁଲ, ଗାଁ ଲୋକଙ୍କର ମଧ୍ୟ ଅତି ପ୍ରିୟ ରହିଥିଲେ ଏବଂ ବାପା ମାଙ୍କର ମଧ୍ୟ ଅନେକ ଆଶା ଅପେକ୍ଷା ତାଙ୍କ ପାଖରେ ରହିଥିଲା, କିନ୍ତୁ ସବୁକିଛି ଚୁରମାର ହୋଇଗଲା କହିଲେ ଭୁଲ ହେବ ନାହିଁ। ଏବଂ ଦର୍ଶକ ବନ୍ଧୁ, ଆପଣ ଯେମିତି ଶୁଣୁଥିଲେ, ଆମ ପ୍ରତିନିଧି ତପନ ସ୍ୱାଇଁ ବର୍ଣ୍ଣନା କରୁଥିଲେ କି ଯେତେବେଳେ ମୁକ୍ତିରଞ୍ଜନଙ୍କ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ, ତାଙ୍କ ମାଙ୍କୁ ଭେଟିଥିଲେ, ସେ ସମୟରେ ତାଙ୍କ ମା କହିଥିଲେ କି ମୁକ୍ତିରଞ୍ଜନ କାହିଁକି ହତ୍ୟା କଲା ତାର ପ୍ରତିଟି କାରଣ ଗୋଟି ଗୋଟି କଥା ମା ଆଗରେ ବଖାଣିଥିଲା। ସେ କିଭଳି ଭାବରେ ମହାଲକ୍ଷ୍ମୀଙ୍କୁ ନେଇ ଅତିଷ୍ଠ ହୋଇପଡ଼ିଥିଲେ, ମହାଲକ୍ଷ୍ମୀ ତାଙ୍କ ପାଖରୁ କେମିତି ଟଙ୍କା, ସୁନା, ପଇସା ସବୁ ନେଇଯାଉଥିଲେ ଏବଂ ତାଙ୍କ ଜୀବନ ମଧ୍ୟ ଦୁର୍ବିସହ ହୋଇଯାଇଥିଲା। ତା ସହିତ ମୁକ୍ତିରଞ୍ଜନଙ୍କ ପାଖରେ ଆଶଙ୍କା ରହିଥିଲା ହୁଏତ କେବେ ମହାଲକ୍ଷ୍ମୀ ତାଙ୍କୁ ରାସ୍ତାରୁ ସଫା କରିଦେଇ ପାରନ୍ତି, ଅର୍ଥାତ୍ ହତ୍ୟା ମଧ୍ୟ କରିଦେଇ ପାରନ୍ତି। ଏ ଚିନ୍ତା ସର୍ବଦା ମୁକ୍ତିରଞ୍ଜନକୁ ଘାରୁଥିଲା ଏବଂ ଶେଷରେ ଯେଉଁଥିପାଇଁ ସେ ମହାଲକ୍ଷ୍ମୀଙ୍କୁ ହତ୍ୟା କଲେ ଏବଂ ହତ୍ୟା କରିବା ପରେ ତାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଫ୍ରିଜ୍ ଭିତରେ ଭର୍ତ୍ତି କରିଥିଲେ। ଏବଂ ତାଙ୍କ ମାଆଙ୍କୁ ସେ ବହୁତ ଭଲ ପାଉଥିଲେ, କାରଣ ମା ବାପାର ଦାୟିତ୍ୱ ଥିଲା ମୁକ୍ତିରଞ୍ଜନଙ୍କ ହାତରେ। ନିୟମିତ ଟଙ୍କା ପଠାଉଥିଲେ ମଧ୍ୟ ବିଗତ କିଛି ମାସ ହେଲାଣି ମୁକ୍ତିରଞ୍ଜନ ପରିବାର ଲୋକଙ୍କୁ ବା ଘରକୁ ଟଙ୍କା ପଠାଇ ପାରୁନଥିଲେ, ଯାହାକୁ ନେଇ ତାଙ୍କ ମା ବାପା ମଧ୍ୟ ଚିନ୍ତାରେ ରହିଥିଲେ। ଏବଂ ପ୍ରାୟତଃ 2 ବର୍ଷ ପରେ ଏଭଳି ଏକ ହତ୍ୟାକାଣ୍ଡ ଘଟେଇ ଘରକୁ ଫେରିଥିଲେ ମୁକ୍ତିରଞ୍ଜନ। ଏବଂ ଘରକୁ ଫେରିବା ପରେ ସେ ଅନୁତାପ କରିଥିଲେ ଏବଂ ଅନୁଭବ କରିଥିଲେ କି ମୁଁ ଯାହା ସବୁ ଭୁଲ କରିଛି, ଯାହା ସବୁ କାଣ୍ଡ ଘଟେଇଛି ବା ମୁଁ କାହିଁକି ଏସବୁ କାମ କରିଛି, ତାହା ମା ଆଗରେ ବଖାଣିବି। ଏବଂ ବାସ୍ତବରେ ତାଙ୍କ ମା ଆଗରେ ଏସବୁ କଥା ସେ ପ୍ରକାଶ କରିଥିଲେ ବା ମାଙ୍କୁ କହିଥିଲେ। ଏବଂ ପରେ ତାଙ୍କ ମା ଭାବିନଥିଲେ କି ଏଭଳି ସ୍ଥିତି ସୃଷ୍ଟି ହେବ କି ମୁକ୍ତିରଞ୍ଜନ ଆତ୍ମହତ୍ୟା କରିଦେବ, କିନ୍ତୁ ଭୋରରୁ ସବୁକିଛି ଓଲଟ ପାଲଟ ହୋଇଗଲା, କାରଣ ଭୋରରୁ ହିଁ ଘର ଛାଡ଼ିଥିଲେ ମୁକ୍ତିରଞ୍ଜନ ଏବଂ ତାପରେ ସେ ଆତ୍ମହତ୍ୟା କରିଥିଲେ। ମା ଭାବିଥିଲେ କିଛି ବା ଚିନ୍ତା କରିଥିଲେ କିଛି, କିନ୍ତୁ ହେଲା କିଛି ଭିନ୍ନ। ତପନ, ଯେତେବେଳେ ମୁକ୍ତିରଞ୍ଜନ ତାଙ୍କ ମାଙ୍କୁ ସବୁ କଥା କହିଥିଲେ, ସେ ସମୟରେ ମୁକ୍ତିରଞ୍ଜନଙ୍କ ମା ତାଙ୍କୁ କ'ଣ ବୁଝେଇବା ପାଇଁ ଚେଷ୍ଟା କରିଥିଲେ, କ'ଣ କହିଥିଲେ ମୁକ୍ତିରଞ୍ଜନକୁ, ସେ ସମୟର ବାର୍ତ୍ତାଳାପ କ'ଣ ଥିଲା, ତାଙ୍କ ମା ସବୁ କ'ଣ ପ୍ରକାଶ କରିଛନ୍ତି?
ବିଭୁ, ଦେଖନ୍ତୁ, ମୁକ୍ତିରଞ୍ଜନଙ୍କ ମା ସହିତ ଯେଉଁ ଆମେ ଯାହା ଆଲୋଚନା କରିଥିଲୁ ଏବଂ ତାଙ୍କ କହିବା କଥା ଯେ ଏଇ ବିଷୟରେ ତାଙ୍କ ମାଆଙ୍କୁ ଯେତେବେଳେ ମୁକ୍ତିରଞ୍ଜନ ସମ୍ପୂର୍ଣ୍ଣ କଥା କହିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମୁକ୍ତିରଞ୍ଜନ ତାଙ୍କ ମାଆଙ୍କୁ କହିଥିଲେ ଯେ ମୋତେ ରାତି 4ଟା ବେଳୁ ଡାକିଦେବେ, ମୁଁ ପଳେଇବି, କାରଣ ମୁଁ ଯେହେତୁ ହତ୍ୟା କରିକି ଆସିଛି, ମୋତେ ପୋଲିସ ବାନ୍ଧି ନେବ ଏବଂ ଆପଣ ସମସ୍ତଙ୍କୁ ହଇରାଣ କରିବ ପୋଲିସ, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେବ। ଏଇ କଥା ସେ ଚିନ୍ତା କରି ସେଦିନ ରାତିରେ ଭୋର 4ଟାରୁ ସ୍କୁଟି ଧରିକି ଘର ନିକଟରୁ ପ୍ରାୟ 3 କିଲୋମିଟର ଦୂରରେ କୁଳେଇପଦା ଏକ ଗ୍ରାମ ଅଛି, ସେ ଗ୍ରାମ ରାସ୍ତାରେ ଗୋଟେ ଗଛରେ ଫାଶୀ ଲଗେଇକି ସେ ଆତ୍ମହତ୍ୟା କରିଥିଲେ। ଏ ଖବର ଯେତେବେଳେ ଯାଇକି କୁଞ୍ଜଲତାଙ୍କ ତାଙ୍କ ମାଆଙ୍କ ପାଖରେ ପହଞ୍ଚିଲା ଏବଂ ତାଙ୍କ ମା ଏ ବିଷୟରେ ପ୍ରଥମେ ଶୁଣିଲେ, ଲୋକମାନେ କହିଲେ ଯେ ମୁକ୍ତିରଞ୍ଜନଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଏବଂ ତାର ଗୋଡ଼ ହାତ ଭାଙ୍ଗି ଯାଇଛି। ଏବଂ ଏ ବିଷୟରେ ଯେତେବେଳେ ତାଙ୍କୁ ଖବର ଦିଆଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ବହୁତ ଲୋକ ଶୁଣାଶୁଣି ପାଖ 2-3 କିଲୋମିଟର ଡିଷ୍ଟାନ୍ସ ଭିତରେ ଖବର ତାପରେ ପହଞ୍ଚିଗଲା ଯେ ମୁକ୍ତିରଞ୍ଜନ ଫାଶୀ ଦେଇଛନ୍ତି, ଯାହାକୁ ନେଇକି ତାଙ୍କ ମା ସବୁ କଥା ଏ ବିଷୟରେ ଏ ସମ୍ପର୍କରେ ସମସ୍ତ ସୂଚନା ଦେଇଥିଲେ ଯେ ଏଇଭଳି ଘଟଣା ଘଟିଛି ବୋଲିକି। ବିଭୁ।
ବିଲକୁଲ, ଗୋଟିଏ ପଟେ ଭୟ ଏବଂ ଅନ୍ୟପଟେ ଅନୁତାପ, ଏ ଦୁଇଟି କଥା ମୁକ୍ତିରଞ୍ଜନକୁ ଘାରୁଥିଲା ଏବଂ ତାଙ୍କ ମା ବାପାଙ୍କୁ ସେ ଅତ୍ୟନ୍ତ ଭଲ ପାଉଥିଲେ। ସେଥିପାଇଁ ବେଙ୍ଗାଲୁରୁ ସେ ଛୁଟି ଆସିଥିଲେ ଓଡ଼ିଶା ଏବଂ ଆଶଙ୍କା ରହିଥିଲା, ତାଙ୍କ ମନରେ ଭୟ ରହିଥିଲା, ପୋଲିସ କେତେବେଳେ ମଧ୍ୟ ପହଞ୍ଚିବ, ତାଙ୍କୁ ଗିରଫ କରିବ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ହଇରାଣ କରିପାରେ। ଏବଂ ଏଭଳି ଭୟ ଏବଂ ଅନୁତାପରେ ଶେଷରେ ଆତ୍ମହତ୍ୟାର ବାଟକୁ ବାଛି ନେଲେ ମୁକ୍ତିରଞ୍ଜନ, ଯାହା ବର୍ତ୍ତମାନ ନିଶ୍ଚୟ ସମସ୍ତଙ୍କ ପାଇଁ ଏକ ଦୁଃଖଭରା କାହାଣୀ ବା ହୃଦୟସ୍ପର୍ଶୀ କାହାଣୀ କହିଲେ ଭୁଲ ହେବ ନାହିଁ, କାରଣ ଜଣେ ପଶ୍ଚାତାପ କରିବା ପାଇଁ ଯାଇ ଏଭଳି ଚରମ ପଦକ୍ଷେପ ମଧ୍ୟ ନେଇପାରେ। ବହୁତ ବହୁତ ଧନ୍ୟବାଦ ତପନ। ମୁକ୍ତିରଞ୍ଜନ କରିଛନ୍ତି ଆତ୍ମହତ୍ୟା ଏବଂ ଆତ୍ମହତ୍ୟା ପଛର କାରଣ ଆମେ ଯେତେବେଳେ ଶୁଣୁଛେ ତାହା ଅତ୍ୟନ୍ତ ସମସ୍ତଙ୍କୁ ମର୍ମାହତ କରିବ, କାରଣ ମୁକ୍ତିକାନ୍ତ ଲକ୍ଷ୍ମୀରଞ୍ଜନକୁ ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କୁ ହତ୍ୟା କରିବା ପରେ ବେଙ୍ଗାଲୁରୁ ଚାଲି ଆସିଥିଲେ ନିଜ ଗାଁ। ଉଦ୍ଦେଶ୍ୟ ଥିଲା ତାଙ୍କ ମାଙ୍କୁ ସାକ୍ଷାତ କରିବେ ଏବଂ ମା ଆଗରେ ସବୁକିଛି ସତ କହିବେ, ଅର୍ଥାତ୍ ଅନୁତାପ କରୁଥିଲେ ମୁକ୍ତିରଞ୍ଜନ। ଏବଂ ସତକୁ ସତ ତାଙ୍କ ମା ଯେତେବେଳେ 2 ବର୍ଷ ପରେ ପୁଅକୁ ପାଇଥିଲେ, ସେ ମଧ୍ୟ ଆତ୍ମହରା ହୋଇ ଉଠିଥିଲେ ଏବଂ ମା ଆଗରେ ସବୁକିଛି ଗୋଟି ଗୋଟି କରି କଥା ବଖାଣିଥିଲେ ମୁକ୍ତିରଞ୍ଜନ। ଅର୍ଥାତ୍ ମହାଲକ୍ଷ୍ମୀଙ୍କୁ କିଭଳି ଭାବରେ ସେ ହତ୍ୟା କଲେ, ମହାଲକ୍ଷ୍ମୀଙ୍କୁ କାହିଁକି ହତ୍ୟା କଲେ, ହତ୍ୟା ପଛର କାରଣ କ'ଣ, ସେ ସବୁ କଥା ଟିକିନିକି ଭାବରେ ମା ଆଗରେ ସେ ପ୍ରକାଶ କରିଥିଲେ। ଏବଂ ମୁକ୍ତିରଞ୍ଜନଙ୍କ କହିବା କଥା, ତାଙ୍କ ମା ଆଗରେ ଯାହା ସବୁ ପ୍ରକାଶ କରିଥିଲେ, ତାଙ୍କ ମା ପରବର୍ତ୍ତୀ ସମୟରେ ଆମକୁ କହିଛନ୍ତି ବା ସୂଚନା ଦେଇଛନ୍ତି କି ମୁକ୍ତିରଞ୍ଜନ ମହାଲକ୍ଷ୍ମୀଙ୍କୁ କିଭଳି ହତ୍ୟା କଲେ ବା କାହିଁକି ହତ୍ୟା କଲେ, କାରଣ ସେ ଅତିଷ୍ଠ ହୋଇପଡ଼ିଥିଲେ, ତାଙ୍କଠାରୁ ଟଙ୍କା ସୁନା ଏସବୁ ନେବାରେ ଲାଗିଥିଲେ ମହାଲକ୍ଷ୍ମୀ ଏବଂ କେତେବେଳେ ମୁକ୍ତିରଞ୍ଜନକୁ ମଧ୍ୟ ରାସ୍ତାରୁ ହଟାଇ ଦେବା ପାଇଁ ହୁଏତ ମହାଲକ୍ଷ୍ମୀ ଯୋଜନା କରିପାରନ୍ତି, ଏ ଆଶଙ୍କା ରହିଥିଲା ମୁକ୍ତିରଞ୍ଜନଙ୍କ ପାଖରେ। ଏବେ ଆସନ୍ତୁ ଶୁଣିବା ମୁକ୍ତିରଞ୍ଜନଙ୍କ ମା ଏ ସମ୍ପର୍କରେ କ'ଣ କହିଛନ୍ତି।
12 ବର୍ଷ ପରେ ମୁଁ ସେ ପୁଅକୁ ପାଇଥିଲି। ଏ ସଭା ସାନ ଦୁଇଟି ପଛର ହେଲା, କେତେ ଆଶା ପୋଷଣ କରିଥିଲି, ଦୁଃଖ କଷ୍ଟ ସହିକି MBA କରେଇଥିଲି ସାର୍ ଭୁବନେଶ୍ୱର ଫକୀରମୋହନ କଲେଜର। BA pass କରିକି MBA କରିଥିଲା। MBA କରିକି ଯାଇକି ସେଠି ଉପର ପୋଷ୍ଟରେ କ'ଣ ରହିଥିଲା, କହୁଥିଲା ତାକୁ ତଳ ପୋଷ୍ଟକୁ କ'ଣ ଖସେଇ ପକେଇଲେ ପାଣ୍ଡିଆନ ଫାଣ୍ଡିଆନ ଲାଗି କ'ଣ ତାଙ୍କର ହେଲା। ମୁଁ ଆଉ କ'ଣ କରିବି, କ'ଣ ମୋ ମୁଣ୍ଡରେ କିଛି ପଶୁନାହିଁ।
କେବେ ମୁକ୍ତିକାନ୍ତ ଘରକୁ ଆସିଥିଲେ?
ମଙ୍ଗଳବାର ଦିନ ରାତିରେ ସେ ଆସିଥିଲା ଆଗରୁ, ଆଉ କରୋନା ପରେ 8 ମାସ 10 ମାସ ଘରେ ରହିଥିଲା। ରହିକି ତାପରେ ପୁଣି ଯାଇଥିଲା। ଯାଇକି ପୁଣି ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଗଲା, ସେଇଦିନ ଆଗ ଦିନ ଆସିକି ପହଞ୍ଚିଲା। ପଞ୍ଚାୟତ ଇଲେକ୍ସନ୍ ଦେଇକି ତାପରଦିନ ସକାଳୁ ପୁଣି ପଳାଇଲା। ଯାଇଛି ତ ସେଇଦିନ ଆଉ ଆସିନି, 2 ବର୍ଷ ହେଲା ଘରକୁ, ଆଉ ଘରକୁ ଆସିନି। ଫୋନ୍ କଲେ ଉଠେଇବନି, କହିବ ବ୍ୟସ୍ତ ଭିତରେ ଅଛି, ରଖେ ରଖେ ପଛରେ କରିବି, ଆଉ ଫୋନ୍ ଫାନ୍ କରିବ ନା।
ସେ ଝିଅ ବିଷୟରେ ସେ ଝିଅ ବିଷୟରେ କ'ଣ ଆପଣଙ୍କୁ କହିଥିଲେ?
ପଇସା ପତ୍ର। ସେ ଝିଅ ବିଷୟରେ କହିଥିଲା, କହିଲା ସବୁବେଳେ ଟଙ୍କା ପଇସା ଟାଣି ନେଉଛି। ମୁଁ କହିଲି ତୁ ତା ଫେରରେ ପଡ଼ିଛୁ କି, ଟାଣି ନେଇଛି କି? ଆଉ ମୋତେ ମା ବୋଲି ଆଉ ସେ କିଛି କହିଲାନି, ପଡ଼ିଛି କି ନାହିଁ ଆଉ କିଛି କହିଲାନି। କହିଲା ଖାଇଗଲାଣି, ପଇସାକୁ ସବୁ ନେଇଯାଉଛି। ମୁଁ ତୁ କହ କେତେ ପଇସା ରୋଜଗାର କରୁଛୁ? କହିଲା ମୁଁ କମ୍ପାନୀର କାମ କରେ ବୋଉ, ଆଉ ମୁଁ ସେଠି ଯାଇକି ଡେଲିଭରି କରିକି ରାତିର 2 ପଇସା ଇନକମ୍ କରେ, ଏମିତି ମାସକୁ 40 45, କେଉଁ ମାସ 35 ନା 50 ଏମିତି କରିଦିଏ। ସବୁ ପଇସା ଫଇସା ନେଉଛି। ଆଜି କହିବ ବିରିୟାନୀ ଆଣି ଖାଇବା, କାଲି କହିବ ଚିକେନ୍ ଆଣି ଖାଇବା, ଅମକ କରିବା ସମକ କରିବା। ହାର ଗୋଟେ କରିଥିନି ନେଇଗଲା।